ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳ, ଏ ଶୁଭ ସକାଳ ଆସିଛି। ଏ ଶୁଭ ସକାଳଟି କେତେ ଲୋକଙ୍କ ଆଖିରେ ଲୁହ ଭରି ଦେଉଛି। କେଉଁଠି ତ ସନ୍ତାନର ନିର୍ଯାତନା ଏ ପିତାମାତା ସହ୍ୟ କରୁଛନ୍ତି, କେଉଁଠି ତ ଦୈବୀ ଦୁର୍ବିପାକରେ କେତେ ଲୋକଙ୍କର ଜୀବନ ଚାଲିଯାଉଛି। ତେଣୁ ଏ କ୍ଷଣ ଭଙ୍ଗୁର ସଂସାର ମଧ୍ୟରେ ଆମେ ନିଜକୁ ସଜାଡ଼ିବା। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ସଦାସର୍ବଦା ଏ କ୍ଷଣ ଭଙ୍ଗୁର ସଂସାର, କେଉଁ ମୁହୂର୍ତ୍ତରେ କାହାର ଜୀବନ ଏ ସଂସାରରୁ ଚାଲିଯିବ ସେଇଟା ପ୍ରଭୁ ପରମାତ୍ମାଙ୍କୁ ହିଁ ଜଣା। ସେଇଥିପାଇଁ ଆମେ ସେଇ ପରମ ଆତ୍ମା କିଏ ସେ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଏହି ପରମ ଆତ୍ମା ହେଉଛନ୍ତି ସର୍ବଭୂତରେ ବିଦ୍ୟମାନ ପରମାତ୍ମା। କେବଳ ଜୀବ ଜୀବ ମଧ୍ୟରେ ଏହାର ବିକାଶର ତାରତମ୍ୟ ରହିଛି। କାରଣ ଗୋଟିଏ ଗାଈ, ଗାଈର ଧର୍ମ ଯାହା ସେ କରୁଛି, ଜୀବଜନ୍ତୁ ପ୍ରତ୍ୟେକ ପିମ୍ପୁଡ଼ିର ଧର୍ମ, କିନ୍ତୁ ପ୍ରତ୍ୟେକ ଘଟ ମଧ୍ୟରେ ସେଇ ପରମାତ୍ମା ହିଁ ବିଦ୍ୟମାନ। ଏ ଆତ୍ମାକୁ ଆମ ଭିତରେ ଥିବା, ଯେହେତୁ ଆମେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ପାଇଛେ, ତେଣୁ ଆମ ଭିତରେ ଥିବା ଆତ୍ମାକୁ ବିକଶିତ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଯଦି ଚେଷ୍ଟା କରିବା ତେବେ ବୁଦ୍ଧି ପ୍ରତ୍ୟେକ ବିଷୟରେ ପ୍ରବେଶ କରିବା, ଆମର ବୁଦ୍ଧିକୁ ଆତ୍ମା ବିକଶିତ ହେବ, ଏହା ସତ୍ୟ। ତେଣୁ ଆମେମାନେ ଦୃଢ଼ ସଂକଳ୍ପ ନେବା, ଆମ ଭିତରେ ଥିବା ଶକ୍ତିକୁ ଉଠାଇବା ଆଉ ଜାଗ୍ରତ କରିବା। ସମସ୍ତ ଯଦି ଆମେ ଜାଗ୍ରତ କରିପାରିବା ତେବେ ସମସ୍ତ ଦୁଃଖ, ସମସ୍ତ ଅଭାବ ଦୂର ହୋଇଯିବ। ମଣିଷ କେବେ ଜାଣିପାରେନି ନିଜ ଭିତରେ ଅନନ୍ତ ଶାଶ୍ୱତ ଅମୃତ ଆତ୍ମାର ଗୌରବରେ ବିମଣ୍ଡିତ ହୋଇଛି ବୋଲି ମନୁଷ୍ୟ କେବେ ବି ଜାଣିପାରେନି। ସେହି ଆତ୍ମାକୁ କୌଣସି ଅସ୍ତ୍ର ଭେଦ କରିପାରେ ନାହିଁ, ବାୟୁ କେବଳ ଶୁଦ୍ଧ କରିପାରେ ନାହିଁ, ଅଗ୍ନି ମଧ୍ୟ ଦଗ୍ଧ କରିପାରେନି ସେ ଆତ୍ମାକୁ। ଆତ୍ମା ହେଉଛି ଅବିନାଶୀ, ତାର ବିନାଶ ନାହିଁ। ଏଇଟା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆତ୍ମା ଅନାଦି ଓ ଅଶେଷ ଆତ୍ମାର ମହିମା ନିକଟରେ ଆକାଶ ନିଶ୍ଚିହ୍ନ ହୋଇଯାଏ, ସମୟ ଶୂନ୍ୟରେ ମିଳେଇଯାଏ। ଆତ୍ମାକୁ ଏହି ମହିମାମୟ ଆତ୍ମାର ବିଶ୍ୱାସୀ ହେବାକୁ ପଡ଼ିବ। ଆତ୍ମା ଏତେ ଶକ୍ତିମାନ, ତାର ଆମେ ବିଶ୍ୱାସୀ ହେବା ଏବଂ ସେ ବିଶ୍ୱାସରେ ଆମେ ଶକ୍ତି ଉତ୍ପନ୍ନ କରି ସେଇ ପରମାତ୍ମା ଜଗତର ନାଥଙ୍କର ନିକଟତର ହେବା। ତେବେ ଆମେ ସେଇ ପରମାତ୍ମା ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ ଏତେ ସହଜରେ ତ ପାଇପାରିବା ନାହିଁ। ସେଥିପାଇଁ ଆମର ଗୁରୁଙ୍କର ଆବଶ୍ୟକତା। ମୁଁ ବାରମ୍ବାର ଆପଣମାନଙ୍କୁ ଏଇ ଛୋଟିଆ ପ୍ରୟାସଟି ମାଧ୍ୟମରେ କହିଚାଲେ, ଆପଣମାନେ ସଦାସର୍ବଦା ସତ୍ ଗୁରୁଙ୍କ ପଥକୁ ଅନୁକରଣ କରନ୍ତୁ। ଆଜିକାଲିର ବିଭିନ୍ନ ପ୍ରକାର ଖଚବିଚ କହୁଥିବା ଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି କାହାକୁ ବି ଗୁରୁ ରୂପେ ନ ପାଉଛନ୍ତି, ତାହେଲେ ଗୀତାର ସେଇ କଥାକୁ ମନେ ପକାନ୍ତୁ, କୃଷ୍ଣಂ ବନ୍ଦେ ଜଗତଗୁରୁ, କୃଷ୍ଣಂ ବନ୍ଦେ ଜଗତଗୁରୁ। ତେଣୁ କୃଷ୍ଣଙ୍କୁ ହିଁ ତୁମେ ବନ୍ଦନା କର, ସ୍ମରଣ କର, ଦେଖିବ ନିଜର ଚଲାପଥ କୁସୁମିତ ହୋଇଯିବ। ବର୍ତ୍ତମାନର ସମୟ ଖାଲି ନୀରବରେ ବସି ଭାବିଲେ ହୃଦୟରେ ଦୁଃଖ ଭରି ଉଠେ। କେଉଁଠି କାଳ ଏତେ ବଳିୟାନ ହୋଇଯାଇଛି, ତାର କରାଳ ପଞ୍ଝା ତଳେ କେତେବେଳେ ନିରୀହ ଜୀବନକୁ ସେ ଘୋଷାଡ଼ି ନେଉଛି, ରକ୍ତମୁଖ ହୋଇଯାଇଛି ଏ ସମାଜ। ତେଣୁ ଏ ସମାଜରୁ ଆମେ ଶାନ୍ତି କେମିତି ଫେରାଇବା? ଫେରେଇ ପାରିବାନି, କାହିଁ ବିଶ୍ୱାସ ଲାଗୁନି। କାରଣ କୌଣସି ପରିବାରରେ ବର୍ତ୍ତମାନ ବି ଶାନ୍ତି ନାହିଁ। ଯେଉଁ ମା, ଯେଉଁ ବାପା ଏ ଶିଶୁଟିକୁ ଜନ୍ମ ଦେଇ ସଂସାରର ଆଲୋକ ଦେଖାଇଛନ୍ତି, ସେ ମା ଆଜି କାନ୍ଦୁଛି ବୃଦ୍ଧାଶ୍ରମରେ, କହୁଛି, ଆହା ମୋ ବିଚାରା ମୋ ପୁଅକୁ ମୁଁ ବିଧବା ହୋଇଗଲି, କେତେ କଷ୍ଟରେ ମୁଁ ନିଜେ ନ ଖାଇ ମୋ ପୁଅକୁ ବଡ଼ କରିଛି। ସବୁ ସୁନା ଗହଣା ମଧ୍ୟ ମୁଁ ବନ୍ଧା ପକାଇ ଦେଇଛି ମୋ ପୁଅକୁ ମଣିଷ କରିବା ପାଇଁ। କିନ୍ତୁ ଆଜି ମୋ ପୁଅ ମୋତେ ଗଳା ଧକ୍କା ମାରୁଛି, ମୋତେ ଖାଇବାକୁ ଦେଉନି, ଆଉ ଶେଷରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ତେଣୁ କୁହନ୍ତୁ, ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଏ ସଂସାରକୁ ସତରେ କ'ଣ ସଜାଡ଼ି ପାରିବା ନା? ସଜାଡ଼ିବା, ନିଶ୍ଚୟ ସଜାଡ଼ିବା। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଚରଣ ତଳେ ଆମେ ଦୃଢ଼ ସଂକଳ୍ପବଦ୍ଧ ହେବା। ସେଇ ପରମାତ୍ମାକୁ ଅହରହ ଡାକିବା। ମନ୍ଦିରକୁ ଯିବା ଦରକାର ନାହିଁ, ନିଜ ହୃଦୟ ମନ୍ଦିରରେ ତାଙ୍କୁ ହିଁ ଖୋଜିବା। ଆଉ ସମାଜକୁ ଆମେ ଆମ ପାଖ ମଣିଷଙ୍କୁ, ନିଜ ଲୋକଙ୍କୁ, ଆସ୍ତେ ଆସ୍ତେ ସାହି ପଡ଼ିଶା ଲୋକଙ୍କୁ ସଜାଡ଼ିବାକୁ ଚେଷ୍ଟା କରିବା। ଆମକୁ କିଏ ନିନ୍ଦା କରୁ ବା ପ୍ରଶଂସା କରୁ, ତାକୁ ଆମେ ଖାତିର କରିବା ନାହିଁ। ତେଣୁ ଆଜି ମୁଁ ସେଇ ଅଚ୍ୟୁତାନନ୍ଦ, ମୋର ଶ୍ରେଷ୍ଠ ହୃଦୟର ଯିଏ ଗୁରୁ ପଞ୍ଚସଖା, ସେ ଅଚ୍ୟୁତାନନ୍ଦଙ୍କର ଶରଣପଞ୍ଜର ବିଷୟରେ ଥିବା, ଶରଣପଞ୍ଜର ପୁସ୍ତକରେ ଥିବା ଗୋଟିଏ ଜଗନ୍ନାଥଙ୍କ ଜଣାଣ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ଏହା ଅଚ୍ୟୁତାନନ୍ଦଙ୍କ ଦ୍ୱାରା ବିରଚିତ। ଦୀନବନ୍ଧୁ ହେ ମୋ ଦୁଃଖ ନଗଲା ଯେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ, ମୋ ବନ୍ଧୁ ହୋଇବ କେ? ଦୀନ ବନ୍ଧୁ ବୋଲି ଯାହାକୁ ବୋଲନ୍ତି ସେହି ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ ସୁଖୀ ଲୋକଙ୍କର ଭାଗ୍ୟ, ସୁଖୀ ଲୋକଙ୍କର ଭାଗ୍ୟ। ଅତି ଆରତରେ ମୃଗୁଣୀ ଡାକିଲା ଇନ୍ଦ୍ରକୁ ପେଶିଲ ହରି। ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ ତାହାର ମାନ ଉଦ୍ଧାରି, ତାହାରି ମାନ ଉଦ୍ଧାରି। ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ସେଇ ହେ କହିଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ଦୀନ ଆଉ ଦୁଃଖୀଙ୍କର ବନ୍ଧୁ। ତୁମକୁ ଯିଏ ଆରତରେ ଡାକିଛି, ଗୋଟିଏ ମୃଗୁଣୀ ତୁମକୁ ଆରତରେ ଡାକିଛି, ତୁମେ କ'ଣ କରିଛ ନା ଇନ୍ଦ୍ରଙ୍କୁ ପେଶିଛ। ମୃଗୁଣୀ ଆରତକୁ ତୁମେ ଜଗନ୍ନାଥ ଶୁଣିଛ, ତାହାର ମାନକୁ ମଧ୍ୟ ଉଦ୍ଧାର କରିଛ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ତୁମ ଚରଣରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ଏହା ବିକଳ ଭାବରେ କହି ଆଗକୁ କହୁଛନ୍ତି, ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ, ନୀଳଚକ୍ର ଦିଶୁଥାଇ। ପୁଣି କହୁଛନ୍ତି କ'ଣ? ମେଦିନୀର ଭାର ସଙ୍କଟ ପଡ଼ିଲା ପଧରକୁ କଲ ଭେଳା, ଅକୁଳ ସମୁଦ୍ରେ ମୋ ବେଳା ଭାସୁଛି। ଅକୁଳ ସମୁଦ୍ରେ, ଯେଉଁ ସମୁଦ୍ରର କୂଳ କିନାରା ନାହିଁ, ସେ ସମୁଦ୍ର ମଧ୍ୟରେ ମୋର ବେଳା ଭାସୁଛି। ହେ ପ୍ରଭୁ ପାରି କର ଚକା ଡୋଳା, ପାରି କର ଚକା ଡୋଳା। କେଡ଼େ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ତାଙ୍କର ଶରଣପଞ୍ଜର ପୁସ୍ତକରେ ଲେଖିଛନ୍ତି। ସମୁଦ୍ର ତଟରେ ପକ୍ଷୀ ଡିମ୍ବ ଦେଲା, ତାକୁ ନେଲା ରତ୍ନାକର। ସପ୍ତ ଡିମ୍ବ ତାର ଜଳରେ ଭାସିଲା, ପାରି କଲ ଚକ୍ରଧର। ତାପରେ କ'ଣ ହେଇଛି ନା, ସମୁଦ୍ର ତଟରେ ପକ୍ଷୀ ଡିମ୍ବ ଦେଲା, ତାକୁ ନେଲା ରତ୍ନାକର। ସପ୍ତ ଡିମ୍ବ ତାର ଜଳରେ ଭାସିଲା, ପାରିକଲ ଚକ୍ରଧର। ଚକ୍ଷୁକୁ ଯେପରି ପିଛଡ଼ା ଆବରି ଭକ୍ତକୁ ଯେନେ ଗୋସାଇଁ, ଦୀନ ଅଚ୍ୟୁତ ସେ ଭାବରେ କହିଲେ ପ୍ରଭୁ ପଦେ ପଦେ ଚିତ୍ତ ଦେଇ। ପୁଣି କ'ଣ ନା, ଚକ୍ଷୁକୁ ଯେପରି, ଯେମିତି ଆମର ଆଖିକୁ ପିଛଡ଼ା ମାନେ ଆଖିର ପଲକ ନ ପଡ଼ିଯିବ, ଆଖିର ମିଟମିଟକା ଆମେ ହଉ, ଆଖିର ମିଟମିଟକା, ଚକ୍ଷୁକୁ ଯେପରି ପିଛଡ଼ା ଆବରିକିରି ରହିଛି ଭକ୍ତକୁ ଯେନେ ଗୋସାଇଁ, ସେମିତି ଭକ୍ତକୁ ପ୍ରଭୁ ଜଗତର ନାଥ ଯିଏକି ସମଗ୍ର ଶକ୍ତିର ଅଧିକାରୀ, ସେ ଗୋସାଇଁ ତାକୁ ଜଗିକିରି ଥାଆନ୍ତି। ଦୀନ ଅଚ୍ୟୁତ ଯେ ଭାବରେ କହିଲେ ପ୍ରଭୁ ପଦେ ଚିତ୍ତ ଦେଇ। ତେଣୁ ଅଚ୍ୟୁତାନନ୍ଦ ଯିଏକି ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। କଳି ପାପ ତାପ ବହିବା ପାଇଁ ଜନମ ହୋଇଲେ ଉତ୍କଳ ଭୂଇଁ। 57 ଦଶ ଗୁଣ ପାଳନ ରାମ ରାଜ୍ୟ କରି ଦେବେ କାରଣ। ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ମାଳିକା ମିଥ୍ୟା ନୁହଁ। ଠୁଳ ଶୂନ୍ୟକୁ ଯେ ଲଗାଇ ଆସ ଭାବରେ ଭଣିଲେ ଅଚ୍ୟୁତ ଦାସ। ଏହା ହେଉଛି ଅଚ୍ୟୁତାନନ୍ଦଙ୍କର କଥା, ପଞ୍ଚସଖାଙ୍କର କଥା। ତେଣୁ ଆମେ ତାଙ୍କରି ପଥକୁ ଯଦି ଆମେ ଅନୁସରଣ କରିବା, ତେବେ ବୁଡ଼ି ବୁଡ଼ି ଯାଉଥିବା ସମାଜକୁ ଆମେ ନିଶ୍ଚୟ ଉଦ୍ଧାର କରିପାରିବା। ଏହା ହିଁ ଥିଲା ମୋର ଏଇ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ତ୍ରାହି ଅନନ୍ତ, ତ୍ରାହି ଅନନ୍ତ, ଜୟ ଜଗନ୍ନାଥ। ତେଣୁ ଏଇ ବାର୍ତ୍ତାଟିକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଅଚ୍ୟୁତାନନ୍ଦଙ୍କର ଏଇ ଜଗନ୍ନାଥ ଜଣାଣଟିକୁ ଭଲ ଭାବରେ ଶ୍ରବଣ କରି ତାଙ୍କ ପଥକୁ ଅନୁକରଣ କରନ୍ତୁ। ଦୀନବନ୍ଧୁ ହେ ମୋ ଦୁଃଖ ନଗଲା ଯେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କି? ଜୟ ଜଗନ୍ନାଥ, ଜୟ ପଞ୍ଚସଖା।